ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କଲେ ମୁଁ ବହୁତ ମାତ୍ରାରେ ଖୁସି ହେବି। ଆଉ ଲାଇକ୍ କରିବା ପାଇଁ ତ ଆପଣମାନେ ପୁରା ଭୁଲି ହିଁ ଯାଉଛନ୍ତି, ତ ମୁଁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ପ୍ଲିଜ୍ ଭିଡ଼ିଓଟି ଦେଖି ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ, କାହିଁକିନା ଭିଡ଼ିଓ ବନେଇବା ପାଇଁ ମାନେ ବହୁତ ମେହନତ ଲାଗିଥାଏ, ବହୁତ ସମୟ ଲାଗିଥାଏ, ବହୁତ ଟାଇମ୍ ଦେବା ପାଇଁ ପଡ଼ିଥାଏ। ଆପଣମାନଙ୍କର ଯେଉଁ ଗୋଟେ ଗୋଟେ ଲାଇକ୍ ନା ବହୁତ ମାନେ ଖୁସି ଦିଏ ଆଉ ନିଜକୁ ବହୁତ ଖୁସି ଦିଏ ଦେଖିଲେ। ତ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଏଇଟା ସମୟ ଥିଲା ମାନେ ସକାଳ 10ଟା, 10:30 ହେଲାଣି। ସାହୁ ବାବୁ ଗଲେଣି ଭାରି ଡ୍ୟୁଟି। ତାଙ୍କୁ ଡ୍ୟୁଟି ପଠେଇ ସାରିଲା ପରେ ମାନେ ମୋର ପ୍ରଥମ କାମ ଥାଏ ଏଇଟା, କପଡ଼ା ଶୁଖେଇବାଟା। ତ କପଡ଼ା ତ ମୁଁ ଏମିତି ମେସିନ୍ରେ ପକେଇ ଦେଇକି ଅନ୍ୟ କାମ ବି କରୁଥାଏ। ହାତରେ ମୁଁ ଲଗଭଗ ମାନେ କପଡ଼ା ଧୋଇନି, କେବେ କେମିତି ହିଁ ଧୋଏ। ତ ଏଗୁଡ଼ା ସବୁ ମେସିନ୍ରେ ହିଁ ଧୋଇଥିଲି ଆଉ ଆଣିକି ଛାତ ଉପରେ ଶୁଖେଇ ଦେଉଛି। ତ ସାହୁ ବାବୁଙ୍କୁ ଖୁଆଇ ପିଆଇ ଡ୍ୟୁଟି ପଠେଇଥିଲି ଆଉ ପୁଅ ବି ମୋ ସାଙ୍ଗରେ ପଳେଇ ଆସିଲା ଛାତ ଉପରକୁ। ଆଉ ମୁଁ ଆସିବି ମାନେ ତ ସେ ନିଶ୍ଚିନ୍ତ ଭାବରେ ଆସିବ, ସେ ବିଲକୁଲ ବି ତଳେ ରହିବନି। ଆଉ ମୁଁ ଯୁଆଡ଼େ ଯିବି ନା ପଛେ ପଛେ ଯାଉଥିବ, କାହିଁକିନା ମୁଁ ଆକ୍ଚୁଆଲି ଗେଟ୍ରେ ତାଲା ପକେଇ ଦେଇଥାଏ, ସେଇଥିପାଇଁ କହିକି ସେ ମୋ ପଛେ ପଛେ ହୁଏ। ଆଉ ଯଦି ଗେଟ୍ରେ ତାଲା ପକେଇବିନି ନା, ମୁଁ ତାକୁ ସମ୍ଭାଳି ବିଲକୁଲ ପାରିବିନି। ସେ କୁଆଡ଼େ ନା କୁଆଡ଼େ ଗୋଟେ ପଳେଇବ, କାହା ଘରେ ଯାଇକି ପଶିଯିବ। ସେଇଥିପାଇଁ କହିକିନା ମୁଁ ପୁରା ସେଫ୍ଟିଲି ମାନେ ଆରାମସେ ଶାନ୍ତିରେ ରହିବା ପାଇଁ ଚାହେଁ, ସେଇଥିପାଇଁ ଗେଟ୍ରେ ତାଲା ପକେଇଦିଏ। ଆଉ ତାକୁ ମାନେ ତାର ଖେଳିବା ପାଇଁ ଯାହା ଜିନିଷ ଥାଏ ନା, ସେଇଗୁଡ଼ା ଦେଇଦିଏ, ସେ ତାର ଖେଳୁଥାଏ। ଆଉ ଏଇଠି ଦେଖନ୍ତୁ, ଟମାଟୋ ଗଛ ମୁଁ ଦେଖେଇଥିଲି ଆଗରୁ। ତ ଏଇଠି କେତେ ସୁନ୍ଦର ପୁରା ନାଲ ଟୁକଟୁକ ହେଇକି ମାନେ ପାଚି ଯାଇଛି, ପୁରା ଟାଣ ଅଛି କିନ୍ତୁ ପୁରା ପାଚିଗଲାଣି। ମୁଁ ତୋଳିନି ତାକୁ। ତ ଘରେ ଆକ୍ଚୁଆଲି ଟମାଟୋ ଥିଲା ଆଉ ମୋତେ ମୋ ଗଛ ଟମାଟୋ ତୋଳିବା ପାଇଁ ନା ଲୋଭ ଲାଗୁଥିଲା, ଆକ୍ଚୁଆଲି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତ ଗୋଟେ ଗଛ ନା କେତେ ହୃଷ୍ଟପୃଷ୍ଟ ହେଇକି ପୁରା ମାନେ ପୁରା ଯେଉଁ ଛାତରେ ପୁରା ଶୋଇକି ଅଛି। ତ ବହୁତ ମାନେ ଟମାଟୋ ହେଇଛି, ନାଲି ଟମାଟୋ ଟୁକ ଟୁକ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଗୁଡ଼ା ତୋଳିବା ଟାଇମ୍ ଆସିଗଲାଣି, ତୋଳିବାକୁ ପଡ଼ିବ ଯେମିତି ହେଲେ ବି। ତ ଏଇଟା ଗୋଟେ ଥିଲା ଡାଲି। ତ ଡାଲି ମୁଁ ଆସିଗଲି ଛାତ ଉପରୁ ମାନେ ତଳକୁ, ତ ଏବେ କରିବି ରୋଷେଇ। ତ ଏଇଠି ଡାଲି ବସଉଥିଲି ମୁଁ। ତ ଏଇଟା କେଉଁ ଡାଲି ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବରେ। ତ ଏଇଟା ମସୁରୀ ଡାଲି ଥିଲା। ତ ଏଇଟା ମାନେ ଆମର ବାହାଘର ପରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ତ ଦିନେ ବନେଇ ସାରିଲିଣି। ତ ଏଇଟା ସାହୁ ବାବୁ ଅଧ କିଲୋ ଆଣିଥିଲେ। ଏଥର କ'ଣ କେମିତି ରାସନରେ ତାଙ୍କର ମନ ହେଲା ମସୁରୀ ଡାଲି ନେବା ପାଇଁ, ତ ସେ ମସୁରୀ ଡାଲି ଆଉ ମୁଗ ଡାଲି ମିଶେଇକି ଯେଉଁ ରୋଷେଇ କରାଯାଏ ନା, ତ ମୁଗ ଆଉ ମସୁର ମିଶେଇକି ଅଣା ହେଇଥିଲା। ତ ଏଇଟା ଅଧ କିଲୋ ଥିଲା। ତ ମସୁର ଡାଲ ଲେଖା ହେଇଥିଲା, ହିନ୍ଦୀରେ ବି ଲେଖା ହେଇଥିଲା ଏଇଠି ମସୁର ଡାଲ କହିକି। ତ ଏଇଟା ମାନେ କେତେ ସୁନ୍ଦର ଦେଖାଯାଏ ଡାଲିଟା, ପିଙ୍କ ପିଙ୍କ କଲର୍ ଦେଖାଯାଏ ନା, ମୋତେ ତ ବହୁତ ସୁନ୍ଦର ଦେଖିବା ପାଇଁ ମାନେ ବହୁତ ସୁନ୍ଦର ଲାଗେ। ଟେଷ୍ଟ ବି ଭଲ ଲାଗିଥାଏ, କିଛି ଖରାପ ନୁହଁ। ମୁଗ ଡାଲି ସାଙ୍ଗେ ମିଶେଇକି କଲେ ଯାଇକି ତା ଟେଷ୍ଟ ମାନେ ଭଲ ଲାଗେ, ନହେଲେ ପାଣିଚିଆ ଟିକେ ଲାଗେ କହିକି କୁହନ୍ତି। କିନ୍ତୁ ମୁଁ ଏଇଟା ବାହାଘର ପରେ ଯାଇକି ମାନେ ଫାର୍ଷ୍ଟ ଟାଇମ୍ ବନଉଛି। କିନ୍ତୁ ଆଗରୁ ବାହାଘର ଆଗରୁ ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ ଖାଇଛି, ମୋର ମନେ ଅଛି। କିନ୍ତୁ ବହୁତ ବର୍ଷ ପରେ ଯାଇକି ମାନେ ଏଇଟା ମୁଁ ତିଆରି କରୁଛି ଡାଲିଟା। ତ ସେମିତି ଯେମିତି ନର୍ମାଲ୍ ଡାଲି, ହରଡ଼ ଡାଲି ରୋଷେଇ ହୁଏ ନା, ସେମିତି କରୁଛି। ମୁଗ ଡାଲି ଟିକେ ଭାଜି ଦେଇଥିଲି। ତ ମୁଗ ଡାଲି ଭାଜିକି ପାଣି ଦେଇଥିଲି, ତା ଦେହରେ ଏଇ ମସୁର ଡାଲି ଯେଉଁ ଥିଲା ନା, ସେଇଟାକୁ ଟିକେ ପକେଇକି ଟିକେ ଲୁଣ, ହଳଦୀ ଆଉ ଗୋଟେ ଟମାଟୋ ପକେଇଦେଲି। ତା ଦେହରେ ଟିକେ ତେଜପତ୍ର ଗୋଟେ ଦେଇଦେବି ଆଉ ତାପରେ ଏଇଠି ସିଟି ମରେଇଦେବି। ତାପରେ ଯାହା ରସୁଣ ଦେଇକି ଛୁଙ୍କ ଦେବା ପାଇଁ ପଡ଼ିବ। ତ ଏଇଟା ଥିଲା ଗରମ ପାଣି ପୁଅର। ପୁଅକୁ ତ ଗରମ ପାଣି ନ ପିଇଲେ ନା ଥଣ୍ଡା ଟିକେ ହେଉଛି, କାଶ ଟିକେ ହେଇଯାଉଛି। ଏବେ ଯେଉଁ ମୌସମ ଚେଞ୍ଜ ହେଉଛି, ତ ଗରମ ପାଣି ନିହାତି ପିଇବା ଦରକାର। ତ ଗରମ ପାଣିଟାକୁ ମୁଁ ଥଣ୍ଡା କରିକି ଥର୍ମୋଫ୍ଲାସ୍କରେ ଭରିକି ତାକୁ ସେଇଟାକୁ ହିଁ ଦେଉଥିଲି। ତ ଏଇଟା ପୁଅ ଖେଳୁଛି ଏପଟେ ମାନେ ଗୋଟେ ଟ୍ରାକ୍ଟର ଧରିକି, ଯେଉଁ ଟ୍ରାକ୍ଟର ନା ମାନେ ଫାଳେ ଫାଳେ ଚକ ନାହିଁ, ମାନେ ଏବେ ଏବେ ହିଁ ଏ ଟ୍ରାକ୍ଟରଟା ଅଣା ହେଇଥିଲା। ତ ଏତେ ବଡ଼ ଗାଡ଼ି ଥିଲା, ତ ସେଟାକୁ ମାନେ ପୁରା ଭାଙ୍ଗି ସାରିଲାଣି ସିଏ। ତ ଟିଭିରେ ପୁରା ମଗ୍ନ ଥିଲା, କାର୍ଟୁନରେ କାର୍ଟୁନ ଦେଖୁଥିଲା ଆଉ ଏପଟେ ଗାଡ଼ି ଚଲାଉଥିଲା। ତ ଏଇ ଟ୍ରାକ୍ଟରଟା ଶୋଇଲା ଉଠିଲା ଖାଇଲା ବେଳେ ମାନେ ସବୁବେଳେ ଧରିକି ହିଁ ରହୁଛି। ତାକୁ ବହୁତ ପସନ୍ଦ ଗାଡ଼ି ଆଉ ଟ୍ରାକ୍ଟର ଖାସ କରିକି, ଆଉ ଜେସିବି ଟ୍ରାକ୍ଟର। ଛୋଟ ପିଲାମାନଙ୍କୁ ନା ମୁଁ ବହୁତ ମାନେ ଲକ୍ଷ୍ୟ କରିଛି, ଜେସିବି ବହୁତ ପସନ୍ଦ କରନ୍ତି ଛୋଟ ପିଲାମାନେ। ତ ଏଇଠି ସେ ଟ୍ରାକ୍ଟର ଯେଉଁ ଥିଲା ନା, ଫାଳେ ଫାଳେ ତାର ଚକ ବି ନଥିଲା, ବଡ଼ ବଡ଼ ଚକ ଥିଲା ଆକ୍ଚୁଆଲି। ତ ଭାଙ୍ଗି ଦେଇଛି ସିଏ ଆଉ ସେମିତି ଭଙ୍ଗାଟାକୁ ହିଁ ଧରିକି ଖେଳୁଛି। ତ ଏବେ ଏବେ ହିଁ ଏଇଟା ଅଣା ହେଇଥିଲା। ତ ଏପଟେ ପୁଣି ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ସେପଟେ ତ ଡାଲି ବସେଇଥିଲି। ତାପରେ ଏପଟେ ଯେଉଁ ଟିକେ ମାନେ କ'ଣ ବନେଇବି ଭଜା ଫଜା ଭାବିକି ମାନେ ଟେନସନ୍ ସେଇଟା ଗୋଟେ। ରୋଷେଇ ସବୁବେଳେ ଭାବି ଭାବି ଚିନ୍ତା ଲାଗେ କି ମାନେ ଏବେ କ'ଣ ବନେଇବି। ସକାଳେ ଗୋଟେ ରାଉଣ୍ଡ ମାନେ ସରିଲାଣି କହିଲେ ଚଳିବ ରୋଷେଇ। ପୁଣି ଏଇଟା ମାନେ ଆଉ ଥରେ ଯେଉଁ ଦ୍ୱିପହର ଖାଇବା ପାଇଁ, ଲଞ୍ଚ ଟାଇମ୍, ଲଞ୍ଚ ପାଇଁ କହିକି ଏଇଟା ସବୁ ପ୍ରିପାରେସନ୍ କରାହେଉଛି।
ସେମିତି ତ ମାନେ ଆମର ପୁରା ସାଧା ଖାଇବା ମାନେ ଖିଆ ହୁଏ। ବହୁତ ମାନେ ତେଲ ମସଲା ଅଧିକ ମାନେ କରେନି ମୁଁ। କେବେ କେମିତି କଲେ କରେ, କିନ୍ତୁ ଏବେ ବହୁତ କମ୍ କରୁଛି, କାହିଁକିନା ସାହୁ ବାବୁ ପୁରା ମାନେ ତେଲ ମସଲା ଖାଉ ହିଁ ନାହାନ୍ତି। ଏତିକି ମାନେ ନନଭେଜ୍ ନ ଖାଇକି ବି ମାନେ କୋଲେଷ୍ଟ୍ରଲ୍ ଲେବୁଲ୍ ବଢ଼ିଯାଉଛି। ତ ନନଭେଜ୍ ଖାଇଲେ, ତେଲ ମସଲା ଅଧିକ ଖାଇଲେ ଆଉ କେତେ ବଢ଼ିବ କେଜାଣି। ତ ଏତିକିରେ ଏତିକି ଯଦି ତ ପୁରା କଣ୍ଟ୍ରୋଲରେ ରହିବାକୁ ପଡ଼ିବ। ପୁରା ମାନେ ସାଧା ସାଧା ହିଁ ଖିଆ ହେଉଛି, ସିଝା ମିଝା ଅଧିକ। ତ ଏତେ ସିଝା ଖାଇଲେ ବି ନା ପୁରା ମାନେ ପାଟି ଟେଷ୍ଟ ବି ଖରାପ ହେଇଯାଏ। ମୋତେ ତ ଚିଡ଼ଚିଡ଼ା ମାଡ଼େ। ତ ମୁଁ ତ ଖଟା ଫଟା ଲଗେଇକି ଖାଇଦିଏ। ସାହୁ ମାନେ ପୁଅ ପିଲାଙ୍କୁ ଭଲ ଲାଗେ ନା କ'ଣ କେଜାଣି, ତାଙ୍କର ଖଟା ନହେଲେ ବି ଚଳିଯାଏ। ମୁଁ ତ ନହେଲେ ବିଲକୁଲ ଖାଇପାରିନି ବିଲକୁଲ ଖଟା ନହେଲେ। ତ ଏପଟେ ବସେଇଥିଲି, ଯେଉଁ ବସେଇଥିଲି କହୁଛି, ସରି, ୱାସିଂରେ ପକେଇଥିଲି କପଡ଼ା। ତ ଆହୁରି କପଡ଼ା ଥିଲା, ତ ଗୋଟେ ଥର ମୁଁ ଶୁଖେଇକି ପଳେଇ ଆସିଥିଲି। ତ ଏଇଟା ଆଉ ଗୋଟେ ରାଉଣ୍ଡ ମୁଁ ପକେଇଥିଲି କପଡ଼ା। ତ ବେଳେବେଳେ ନା ଗୋଟେ ଥରରେ ମାନେ କପଡ଼ା ହୁଏନି, ଯଦି କେଉଁ ଯେଉଁଦିନ ଅଧିକ ମାନେ କପଡ଼ା ଥାଏ ତ ହୁଏନି, ତ ମୁଁ ତ ଦୁଇଥର କରିଦିଏ। ଆଉ ମୋ ଘରେ ବହୁତ କପଡ଼ା ବାହାରେ, ସତ କଥା। ମୋ ପୁଅର, ମୋର, ସାହୁ ବାବୁ ଆଉ ତିନି ଜଣ ଆମେ ଲୋକ, କିନ୍ତୁ ସେତିକିରେ ବି ବହୁତ କପଡ଼ା ବାହାରେ। ମୁଁ ମାନେ ଟିକେ ବି ମଇଳା ହେଲେ ନା ମୁଁ ଜିନିଷଟାକୁ ସଫା କରିଦେଲେ ମୋତେ ଭଲ ଲାଗେ। ଅପରିଷ୍କାର କପଡ଼ା ମୋତେ ଏସବୁ ଭଲ ଲାଗେନି। ତ ଏଇଠି ମୁଁ ବସେଇଥିଲି ବନ୍ଧାକୋବି ଭଜା, ପୁରା ସାଧା। ଦେଖନ୍ତୁ, ଟିକେ ତେଲ ଆଉ ଟିକେ ଫୁଟଣ ଦେଇକି ମାନେ ଭାଜିଥିଲି। ଗୋଟେ ଲଙ୍କା, ବେଳେବେଳେ ଲଙ୍କା ବି ଦିଏନି। ସାହୁବାବୁଙ୍କୁ ତ ଲଙ୍କା ପସନ୍ଦ ନୁହଁ, ମୋ ପୁଅ ବି ଟିକେ ଖାଏ କହିକି। ତ ଏଇଟା ବନ୍ଧାକୋବି ମାନେ ପୁଅ ଖାଇପାରେନି। ତା ଦେହରେ ଟିକେ ମୁଁ ମଟର ପକେଇଦେଲି, ଗୋଟେ ଟମାଟୋ ପକେଇଦେଲି, ଏତିକି। ଆଉ ଏଥିରେ ମୁଁ କିଛି ବି ଗୁଣ୍ଡ ମସଲା ପକେଇବିନି, ଖାଲି ହଳଦୀ ଟିକେ ପକେଇବି। ଲଙ୍କା ଗୁଣ୍ଡ ତ ବିଲକୁଲ ପକେଇବିନି, ଖାଲି ହଳଦୀ ପକେଇଦେଲେ ମାନେ ପ୍ଲେନ୍ ଭଜା ହେଇଯିବ। ଆଉ ସେଥିରେ ମସଲା ଗୁଣ୍ଡ ଫୁଣ୍ଡ ପକେଇଦେଲେ ସାହୁବାବୁଙ୍କୁ ପସନ୍ଦ ଲାଗେନି ଆଉ ମୋତେ ବି ଭଲ ଲାଗେନି। ଆକ୍ଚୁଆଲି ତରକାରୀରେ ଟିକେ ଗୁଣ୍ଡ ମସଲା ପକେଇଲେ ଚଳିବ, କିନ୍ତୁ ଏମିତି ଭଜା ଫଜାରେ ନା ପକେଇଲେ ମୋତେ ଟେଷ୍ଟ ଖରାପ ହେଇଯାଏ, ଭଲ ଲାଗେନି। ପୁରା ସାଧା ଭଜା ପ୍ଲେନ୍। ତ ଏଇଟା ଏମିତି ରୁଟି ପାଇଁ ବି ମୁଁ କରିଦିଏ। ସାହୁ ଦ୍ୱିପହରେ ବି ରୁଟି ବି ଖାଆନ୍ତି, ଦୁଇଟା ରୁଟି ତାଙ୍କର ଭାତ ଟିକେ ହେଲେ ଯାଇକି ମାନେ ତାଙ୍କର କମ୍ପ୍ଲିଟ୍ ହୁଏ ଖାଇବାଟା। ତ ଏଇଟା ଟିକେ ଗ୍ରୀନ୍ ମଟର ପକେଇଦେଲେ ନା ମାନେ ଲାଗେ ହେଲ୍ଦି ହେଲ୍ଦି କିଛି ଲାଗେ। ତ ଏବେ ଗ୍ରୀନ୍ ମଟର ଆଭେଲେବୁଲ୍ ମିଳୁଛି, ତ ଗ୍ରୀନ୍ ମଟର ଭରପୁର ମାତ୍ରାରେ ଖାଇବା ଦରକାର। ତ ସାହୁ ବାବୁ ପଳେଇ ଆସିଥିଲେ, ତ ତାଙ୍କ ଡ୍ୟୁଟି ଟାଇମ୍ ମାନେ ସରିଯାଇଥିଲା, ଦ୍ୱିପହର ଯେଉଁ ଲଞ୍ଚ ବ୍ରେକ୍ରେ ପଳେଇ ଆସିଥିଲେ ସିଏ। ତ ତାଙ୍କ ପାଇଁ ମୁଁ ଖାଇବା ଦେଇଥିଲି। ଆଉ ଏପଟେ ମୁଁ ତାହାର ଜଲ୍ଦି ଜଲ୍ଦି ରୋଷେଇ କରିକିନା ଛତୁଆ ମାନେ ପ୍ରିପାରେସନ୍ କରିଥିଲି। ତ ପୁଅ ପାଇଁ ନା ଛତୁଆ ଆକ୍ଚୁଆଲି ମୁଁ ଘରେ ବନାଏ। ତ କେତେ ମାନେ କେବେଠୁ ମୁଁ ବନେଇବି ବନେଇବି ହେଉଛି, ଆଉ ବନେଇ ପାରିନଥିଲି। ତ କିଛିଟା ଆଇଟମ୍ ନା ମୋତେ ମାଆ ବି ପଠେଇଥିଲା, ଯେଉଁ ବୁଟ ଫୁଟ ଥିଲା ନା ମାଆ ପଠେଇଥିଲା। ତ ବାକି ସବୁ ଜିନିଷ ଯାହା ବି ଥିଲା ନା ମୁଁ ସବୁ ନିଜେ ପ୍ରିପାରେସନ୍ କରିଥିଲି। ତ ଖିଆପିଆ ସାରିକିନା ଆମେ ସମସ୍ତେ ଖାଇ ଦେଇଥିଲୁ। ଆଉ ଏଗୁଡ଼ା ମୁଁ ଭାଜିକି ଆଗୁଆ ମାନେ ଥୋଇ ଦେଇଥିଲି ଖାଇବା ଆଗରୁ। ତ ସେଗୁଡ଼ା ଟିକେ ଥଣ୍ଡା ହେଲେ ଯାଇକି ମାନେ ଗ୍ରାଇଣ୍ଡରରେ ଚଲେଇବି। ଏଗୁଡ଼ା ମାନେ ମେସିନ୍ରେ ଯେଉଁ ଅଟା ଯେଉଁ ପେଶା ହୁଏ, ଗହମ ଯେଉଁ ପେଶା ହୁଏ ନା, ସେଇ ମେସିନ୍ରେ ବି ହେବ, କିନ୍ତୁ ଅଳ୍ପ କ୍ୱାଣ୍ଟିଟିରେ ଯେହେତୁ ମୁଁ କରୁଛି ନା, ତ ଏଠି ମାନେ ମୁଁ ଘରେ ହିଁ କରିଦେବି। ତ ଏଇଗୁଡ଼ା ମାନେ ମୁଁ ସବୁ ନିଜେ ଭାଜିଥିଲି। ତ ବୁଟଟା ଖାଲି ଯେଉଁ ନା ମା ମୋତେ ଦେଇଥିଲା, ତ ବହୁତ ବୁଟ ଭଜା ବୁଟ ମା ହିଁ ଦେଇଥିଲା ମୋତେ, ତା ନାତି ଖାଇବ ଛତୁଆ କହିକି ସେ ପଠେଇ ଦେଇଥିଲା। ବାକି ଚାଉଳ ଟିକେ ମୁଁ ଭାଜି ଦେଇଥିଲି, ଚୁଡ଼ା ଥିଲା, ଗହମ ଥିଲା, ଆଉ ଟିକେ ମାଣ୍ଡିଆ ଥିଲା, ଆଉ କାଜୁ କି ପିସ୍ତା ଏମିତି ସବୁ। କାଜୁ ପିସ୍ତାକୁ ହାଲକା ମାନେ ଟିକେ ଭାଜି ଦେଇଥିଲି। ଆଉ ଟିକେ ଚିନାବାଦାମ ବି ଟିକେ ବହୁତ ମାତ୍ରାରେ ଦେଇଥିଲି। ବେଶୀ ଚିନାବାଦାମଟା ବି ଭଲ ନୁହଁ, ମାନେ ଝାଡ଼ା ଝାଡ଼ା ହେଇଯିବ ଯଦି ଅଧିକ କ୍ୱାଣ୍ଟିଟିରେ ଯଦି ଚିନାବାଦାମ ରହିବ। ତ ସବୁ ଗୁଡ଼ାକୁ ମାନେ ଭାଜି ଦେଇଥିଲି। ଛତୁଆ ଆକ୍ଚୁଆଲି ଛଅ ପ୍ରକାର ହେଲେ ଯାଇକି ଛତୁଆ କୁହାଯାଏ। ତ ମୋର ଛଅ ପ୍ରକାରରୁ ମାନେ ବେଶୀ ହେଇଯାଉଥିଲା ଆଇଟମ୍। ତ ଯେତେ ବେଶୀ ହେବ ସେତେ ଭଲ। ତ ଏଠି ମୁଁ ପ୍ଲେନ୍ ଚାଉଳଟାକୁ ମାନେ ଭାଜିଥିଲି। ତ ପ୍ଲେନ୍ ଚାଉଳ ନ ଭାଜିକିନା ଏଠି ଯେଉଁ ବ୍ରାଉନ୍ ରାଇସ୍ ଆସୁଛି ନା, ଆଜିକାଲି ସବୁ ବ୍ରାଉନ୍ ରାଇସ୍ ଆସୁଛି, ସେଇ ବ୍ରାଉନ୍ ରାଇସ୍ଟାକୁ ଦେଲେ ବେଶୀ ଭଲ। ସେଥିରେ କାହିଁକିନା ବେଶୀ ମାତ୍ରାରେ ମାନେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ତ ଏ ମୋ ପାଖରେ ନଥିଲା, ମୁଁ ଯେଉଁଟା ବି ଥିଲା ନା ସେଇଥିରେ ମାନେ ଚଳେଇ ଦେଉଛି। ତ ବହୁତ ମାତ୍ରାରେ ମୁଁ କାଜୁ ଆଉ ପିସ୍ତା ବି ମାନେ ଟିକେ ହାଲକା ଭାଜି ଦେଇଥିଲି। କାଜୁ ପିସ୍ତାଟା ନା ନ ଭାଜିଲେ ବି ଚଳିବ, ତ ମୁଁ ଟିକେ ଟିକେ ଭାଜି ଦେଇଥିଲି। ତ ଏଇଠି ଚିନାବାଦାମଟାକୁ ମାନେ ଟିକେ ହାତରେ ମନ୍ଥି ଦେଇକିନା ତାକୁ ଟିକେ ପାଛୁଡ଼ି ଦେଉଛି। ତ ମୋ ପାଖରେ କୁଲା ନଥିଲା, ତ ମୁଁ ଏମିତି ଥାଳିରେ ହିଁ ପାଛୁଡ଼ି ଦେଉଛି। ତ ଏଇଟା ନା ମୁଁ ଘର ଅଗଣାରେ ହିଁ କରୁଥିଲି। ଆଉ ଘର ଭିତରେ ଯଦି କିଚେନରେ କରିବି ନା, ତ ଘରଟା ସାରା ମାନେ ଧୂଳି ମାନେ ପୁରା ଉଡ଼ି ଉଡ଼ିକି ଗୁଣ୍ଡ ଗୁଣ୍ଡ ସବୁ ଉଡ଼ିବ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଉଛି, ଆଉ ଏପଟ ସେପଟ ବହୁତ ହେବ। ତ ସାହୁ ବାବୁ ଯେଉଁମାନେ ଖାଇବା ପାଇଁ ଆସିଥିଲେ ନା, ଖିଆପିଆ ସାରିକି ଏଇଠି ମାନେ ମୋତେ ଟିକେ ହେଲ୍ପ କରିବାରେ ବସିଗଲେ। ଯାହା ହଉ, ଆଉ ଯଦି ମୁଁ ଏକୁଟିଆ କରିଥାନ୍ତି ନା, ମୋତେ ବହୁତ ଟାଇମ୍ ଲାଗିଥାନ୍ତା, କାହିଁକିନା ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ଗଳେଇବା ପାଇଁ ପଡ଼େ, ଚାଲୁଣିରେ ଗଳେଇବା ପାଇଁ ପଡ଼େ। ଯଦି ନ ଗଳେଇବି ନା ପୁଅ ଦେହ ମାନେ ତଣ୍ଟିରେ ଲାଖିବ ବି, ଆଉ ବହୁତ ବଡ଼ ବଡ଼ ଦାନା ବି ରହିଯାଏ। ତ ଗଡ଼େଇ ମାନେ ଗଳେଇ ଦେଲେ ନା ପୁରା ପ୍ରୋଟିନ୍ ପାଉଡ଼ର ଲେଖା ପୁରା ଏକଦମ ପାଲିସ୍ ହେଇଯାଏ ଆଉ ବହୁତ ଭଲ ଲାଗେ, ମାନେ କ୍ଷୀରରେ ଗୋଳିକି ପିଇବା ପାଇଁ ବେଶୀ ବେଷ୍ଟ ଏଇଟା। ତ ଯେଉଁମାନେ ବଡ଼ ପିଲାମାନେ, ବଡ଼ମାନେ ଖାଇବା ପାଇଁ ନା ନ ଗଳେଇଲେ ବି ଚଳିବ, କିନ୍ତୁ ଛୋଟ ପିଲାଙ୍କ ପାଇଁ ନା ଟିକେ ମାନେ ଗଳେଇଲେ ଯାଇକି ଯେଉଁ ଚୁଡ଼ାର ବି ଟିକେ ମାନେ କିଛି ଯଦି ଧାନ ଫାନ ଥିବ ବି ରହିଯିବ, କିନ୍ତୁ ବୁଟର ଟିକେ ମାନେ ବେଶିକି ମାନେ ଗଳେଇବାଟା ନିହାତି ଦରକାର ବୁଟଟା। ଆଉ ବାକି ଚିନା ବାଦାମ ହେଲା ଆଉ ଡ୍ରାଇ ଫ୍ରୁଟ୍ସ ଯେଉଁ ଦେଇଥିଲି ମୁଁ ସବୁ, ସେଇଗୁଡ଼ା ଗଳେଇବା ବିଲକୁଲ ବି ଦରକାର ନାହିଁ। ତ ସବୁ ଥିଲେ କହିକି ମାନେ ମୋର ମାନେ ବହୁତ ହେଲ୍ପ ହେଇଗଲା। ଆଉ ମୁଁ ଯଦି ଏକୁଟିଆ କରିଥାନ୍ତି ନା, ତ ମୋତେ ବହୁତ ସମୟ ଲାଗିଥାନ୍ତା। ତ ଏଇଠି ଛତୁଆ ପୁରା ହେଇଗଲା ପ୍ରସ୍ତୁତ, ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି, ପୁରା ଗହମ କଲର୍ ଦେଖାହେଉଛି।
ପୁରା ପାଲିସ୍ କରିକି ମାନେ ମୁଁ ଛାଣି ଦେଇଥିଲି। ଯଦି ମାନେ ଯେଉଁ ଛାଣି ଦେଇଥିଲି ନା, ପୁରା ପାଲିସ୍ ହେଇଯାଇଥିଲା। ତ ପ୍ରୋଟିନ୍ ପାଉଡ଼ର ହେଇଗଲା ଏଇଟା ଗୋଟେ ପ୍ରକାର। ଯେଉଁ ଆମେ ଯେଉଁ ଛୁଆମାନଙ୍କୁ ଯେଉଁ ପ୍ରୋଟିନ୍ ପାଉଡ଼ର ବାହାରୁ କିଣି ଆଣିକି ଦେଉଛୁ ନା, ତାଠୁ ବେଟର୍ ତ ଆମେ ଘରେ ବନେଇକି ଦେବାଟା ହିଁ ସବୁଠୁ ବେଷ୍ଟ। ତ ଆହୁରି ଏଇଠି କିଛି ମିଶିବ, ତ ବିସ୍କିଟ୍ ଗୋଟେ ପ୍ୟାକେଟ୍ ମୁଁ ମିଶେଇବି ଏଠି। ତ ଚିନି ବି ମିଶେଇ ପାରିବା, କିନ୍ତୁ ଆମେ ଖାଇଲା ବେଳେ ହିଁ ମୁଁ ତାକୁ ଚିନିଟା ଦେବି, ଏବେଠୁ ମିଶେଇବିନି। ଅମୁଲ ପାଉଡ଼ର ବି ମିଶେଇ ପାରିବା। ତ ଏମିତି ଏତେ ପ୍ରକାର ମିଶେଇବିନି, ଯେଉଁଟା ବି ମିଶେଇବାର ଅଛି ନା, ମୁଁ ଖାଇଲା ବେଳେ ହିଁ ମିଶେଇବି। ଛତୁଆ ବନେଇ ସାରିଲା ପରେ ନା ମୁଁ ଏଠି ଆସିଥିଲି ଟିକେ ପିଆଜ ତେଲ ବନେଇବି କହିକି। ତ ଏଇଟା ଥିଲା ନଡ଼ିଆ ତେଲ, କୋକୋନଟ୍ ଅଏଲ୍, ଯେଉଁ ମାନେ ଆମେ ଲଗାଉଛୁ ମୁଣ୍ଡରେ, ତ ସେଇଟା ମୁଁ ଗୋଟେ ସସ୍ପେନ୍ରେ ଢାଳି ନେଇଥିଲି। ତା ଦେହରେ ନା ଗୋଟେ ମୁଠା ଭୁର୍ସୁଙ୍ଗା ପତ୍ର ପକେଇଥିଲି। ଏଇଟା ମାନେ ଆମ ଘର ଭୁର୍ସୁଙ୍ଗା ପତ୍ର, ବହୁତ ମାତ୍ରାରେ ମାନେ ବାସ୍ନା। ଆଉ ଦେଢ଼ ଚାମଚ କେତେ ମାନେ ମେଥି ଦାନା ମୁଁ ନେଇଥିଲି, ସେଇ ତେଲରେ ହିଁ ସେଇଟା ପକେଇଥିଲି। ଏଇଠି ପାଞ୍ଚ ଛଅଟା ମାନେ ଛୋଟ ଛୋଟ ପିଆଜ ହେବ, ପୁରା ଛୋଟ ପିଆଜଟା, ସେଇଟା ବେଶୀ ଭଲ ମାନେ ଚୁଟି ପାଇଁ। ତ ସେଇଟାକୁ ବି ମାନେ ଏମିତି ଛୋଟ ଛୋଟ, ବେଶୀ ଛୋଟ ମାତ୍ରାରେ ମାନେ କାଟି ନଥିଲି, ଟିକେ ବଡ଼ ବଡ଼ ଥିଲା, ତ ଏମିତି କାଟି ଦେଇଥିଲି। ବାକି ସବୁ ମାନେ ତେଲରେ ପକେଇଥିଲି। ଏତିକି ଖାଲି ତିନିଟା ଆଇଟମ୍ ହିଁ ପକେଇଥିଲି। ତ ଏଇ ଯେଉଁ ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ଟା ନା, ଏଇଟା ହିଁ ମାନେ ମୁଁ ପିଆଜ ତେଲରେ ବନେଇକି ମାନେ ବନାଏ ଆଉ ୟୁଜ୍ କରେ ମୁଣ୍ଡ ପାଇଁ। ତ ଏଇଟାକୁ ମାନେ ସବୁ ମାନେ 200 ଏମ୍ଏଲ୍ର ଥିଲା, ତ 200 ଏମ୍ଏଲ୍ରେ ତ ମୁଁ ଏତିକି ପିଆଜ ଦେଇଦେଲି, ଆଉ ଟିକେ ଭୃଷଙ୍ଗ ପତ୍ର, ଆଉ ଟିକେ ମେଥି ଦାନା ଦେଇଦେଲି। ତ ଏଇଟାକୁ ଏବେ ନା ମୁଁ ଗରମ କରିନେବି, ଗ୍ୟାସ୍ରେ ଏପଟେ ଅନ୍ କରି ଗରମ କରିନେବି। ତ ଚୁଟି ଯେଉଁ ହେୟାର ଫଲ୍ ହେଉଛି ନା, ବହୁତ ମାତ୍ରାରେ ଚୁଟି ଝଡ଼ୁଛି, ତ ଏଇ ତେଲଟା ହିଁ ମୁଁ ଲଗେଇ ଲଗେଇକି ମାନେ ମୋ ହେୟାର ଫଲ୍ ବହୁତ ମାତ୍ରାରେ ମୁଁ କମ୍ କରିଦେଇଛି। ତ ଏଇଟା ମୁଁ ବସେଇଦେଲି ଗ୍ୟାସ୍ରେ, ହାଇ ଫ୍ଲେମ୍ ଥିଲା, କିନ୍ତୁ ମୁଁ ତାକୁ ପୁରା ଲୋ କରିଦେଲି। ହାଇ ଫ୍ଲେମ୍ରେ ହେଲେ ଜଳିଯିବ ପୁରା, କିନ୍ତୁ ମାନେ ଜଳିଗଲେ ଜିନିଷର କିଛି ଲାଭ ନାହିଁ। ତ ଧୀରେ ଧୀରେ ସେ ସିଝିକି ମାନେ ତାର ଯେଉଁ ପିଆଜର ଯେଉଁ ଗୁଣଟା, ମାନେ ଭଲ ଅଂଶଟା ଅଛି ନା, ସେଇଟାକୁ ସେ ତେଲଟା ମାନେ ଟାଣିବ, ଅବଜର୍ଭ କରିବ, ହେଲେ ଯାଇକି ଭଲ। ଆଉ ଯଦି ପୁରା ହାଇ ଫ୍ଲେମ୍ରେ ଜଳିଯିବ ହେଲେ କିଛି ବି ଲାଭ ନୁହଁ। ତ ଏଇଟା ମାନେ ପୁରା ସିମ୍ ଆଞ୍ଚରେ ରଖିଦେବି ବ୍ରାଉନ୍ କଲର୍ ହେବା ଯାଏଁ। ତ ଏଇଟା ମାନେ ପୁରା ହେଇଯାଇଥିଲା ପରଫେକ୍ଟ ଭାବରେ, ଟିକେ ମାନେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥିଲା। ମାନେ ଏତେ ଯଦି ଆପଣମାନେ କରିବେ ନା, ତ ଏତେ ବ୍ରାଉନ୍ କଲର୍ ବିଲକୁଲ ବି କରିବେନି। ଏତେ ବ୍ରାଉନ୍ କଲର୍ କଲେ ଖରାପ ତ କିଛି ନୁହଁ, କିନ୍ତୁ ଯେଉଁ ତେଲଟା ନା ବହୁତ ମାତ୍ରାରେ ସେ ଟାଣି ଦେଇଥାଏ। ତ ଏତେ ମାନେ ହାଇ ଫ୍ଲେମ୍ ମାନେ ବ୍ରାଉନ୍ କରିବା ଦରକାର ନାହିଁ, ଅଳ୍ପ ଟିକେ ବ୍ରାଉନ୍ କରିକିନା ତାକୁ ଗରମ ଗରମ ହିଁ ଗୋଟେ ମାନେ ଗିନାରେ କାଢ଼ିଦେବା କଥା। ତ ମୁଁ ଏଇଟା ସବୁ ଛାଙ୍କି ନେଇଥିଲି। ତ ଏଇ ଯେଉଁ ତେଲଟା ନା, ଏଇଟା ମୁଁ ମୁଣ୍ଡରେ ବାହାର କରିବି। ଆପଣମାନେ ବି ଚାହିଁଲେ ଏମିତି ଘରେ ବନେଇ ପାରିବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।